ସମ୍ବର୍ଦ୍ଧନା ପତ୍ର ନେଇକରି ଯାଇପାରିବେ।
ବିଭିନ୍ନ କଳାକାର ଭାଇମାନେ ଆଜି ଉତ୍ତୀର୍ଣ୍ଣ କରି ଆସିଛନ୍, ଆଜି କଳା ପ୍ରଦର୍ଶନ କରୁଛନ୍ ସକାଳୁ। ଏବେ ମଧ୍ୟ ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ହେଇଥିଲା। ଏବେ ମଧ୍ୟ ଆଜି ବିଭିନ୍ନ କଳାକାର ଯେନ୍ମାନେ ତାଙ୍କର କଳା ପ୍ରଦର୍ଶନ କରିବେ, ଯେନ୍ମାନେ ଉତ୍ତୀର୍ଣ୍ଣ ହେଇକରି ଯିବେ ଆଜି ସେମାନେ ଡିଷ୍ଟ୍ରିକ୍ଟ ଲେଭେଲକେ ଯିବେ। ଆମେ କଳାକାର ଭାଇମାନଙ୍କୁ ଗୋଟେ ବାର୍ତ୍ତା ଦେମୁ ଯେ ତାଙ୍କର ଏ ପ୍ରକାର ଗ୍ରାମାଞ୍ଚଳମାନକେ ଯେନ୍ କଳା ପ୍ରତିଭା ଲୁକି ରହିଛି, ଆଜି ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆଜି ଏ କଳା ସଂସ୍କୃତି ବଞ୍ଚାବାର ଲାଗି ଆଜି ସବୁ ଜାଗାରେ, ପଶ୍ଚିମ ଓଡ଼ିଶା ସବୁ ଜାଗାରେ ଲୋକ ଉତ୍ସବ କରିକରି ଆଜି କଳାକାର ଭାଇମାନଙ୍କର ଲାଗି ଉତ୍ସାହିତ କରିଛନ୍ତି।
ସୁନ୍ଦର ପ୍ରୟାସ ଚାଲିଛେ ସରକାରୀ ସ୍ତରରେ। ଆମର ସବଡିଭିଜନର ଲୋକକଳା, ଲୋକନୃତ୍ୟ, ଲୋକସଙ୍ଗୀତ, ଲୋକବାଦ୍ୟକେ ପୁନରୁଦ୍ଧାର କରବାର୍ ଲାଗି, ତାର ପ୍ରଚାର ପ୍ରସାର କରବାର୍ ଲାଗି, ଉଭୟ କଳା ଏବଂ କଳାକାରମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି ଗୋଟେ ସୁନ୍ଦର ସରକାରୀ ଯୋଜନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମରି କଳା, କଳାକାର, ଆମର ସଂସ୍କୃତି, ଐତିହ୍ୟର ସୁରକ୍ଷା ସଂରକ୍ଷଣ କରବାର୍ ଲାଗି, ପ୍ରଚାର ପ୍ରସାର କରବାର୍ ଲାଗି ସାରା ଦେଶରେ, ସାରା ପୃଥିବୀରେ ଗୋଟେ ମହାନ ପ୍ରୟାସ କରିଛନ୍ ଏବଂ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ବି ଘୋଷଣା କରିଛନ୍।
ଶୋଇଲା ଖାରେ ଗୁନା ଯାଇଲୁ ମହୁଲ।
ପ୍ରତ୍ୟେକ ଆମର କିଛି ବାର୍ତ୍ତା ରହୁଛେ ଆମର ସମାଜ ଲାଗି, ଆମର ମାନଙ୍କର ଲାଗି।